ଆପଣମାନଙ୍କୁ ଗୋଟେ କହିବାର ଜିନିଷ ଅଛି। ତ ଆପଣମାନଙ୍କ ଭିତରେ କୋଶ୍ଚିନ୍ ଅଛି, ତ ଆପଣମାନେ କ'ଣ କହୁଥିଲେ ମୁଁ ବନଉଛି? ତ ମୋ ପାଖରେ ତ କେଉଁ ଗୋପ୍ରୋ ନାହିଁ କି କୌଣସି ପ୍ରକାର ହେଲମେଟ୍ ନାହିଁ କି ଗାଡ଼ି ନାହିଁ ବା କିଛି ନାହିଁ। ମୁଁ ସାଧା କ'ଣ କରୁଛି ନା, ମୋ ଫୋନ୍ରେ କରୁଛି। ମୋ ଫୋନ୍ ହେଉଛି ଭିଭୋ V29e। ଆଉ ଗାଡ଼ି ସେ ହେଉଛି ମୋ ବାପାଙ୍କର। ସେଥିରେ ମୁଁ କ'ଣ କରୁଛି ନା, ଯେତେବେଳେ କୁଆଡ଼େ ଯାଉଛି, ମୁଁ ସେଇଥିରେ ମୋଟୋ ବ୍ଲଗ୍ କରୁଛି, ଆଉ ନହେଲେ ଆପଣଙ୍କ ପାଇଁ ଡେଲି ବ୍ଲଗ୍ କରୁଛି। ଆଉ ମୋର ମୋଟୋ ବ୍ଲଗ୍ କେଉଁଥିରେ କରୁଛି, ମୋ ପାଖରେ କ'ଣ କ'ଣ ଜିନିଷ ଅଛି, ତାକୁ ଦେଖିବାକୁ ଚାହୁଁଛନ୍ତି ଯଦି, ମୋର ଫୁଲ୍ ମୋଟୋ ବ୍ଲଗ୍ ସେଟଅପ୍ କ'ଣ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ତ ମୋ ପାଖରେ ଗୋପ୍ରୋ ନାହିଁ, ତ ମୁଁ ମୋ ଫୋନ୍ରେ ରେକର୍ଡ଼ିଂ କରୁଛି। ତ ଫୋନ୍ଟା ଆପଣମାନେ ଜାଣିଥିବେ, ଭିଭୋ V29e। ଆପଣ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ମୁଁ ଯେଉଁ ସର୍ଟ ଭିଡ଼ିଓ ଦେଖିପାରିବେ। ମୁଁ ଯେଉଁଦିନ ଫାଷ୍ଟ ଭିଡ଼ିଓ ଫାଷ୍ଟ ଯେଉଁଦିନ ଆଣିଥିଲି, ସେଇଟା ଦେଖିପାରିବେ। ନହେଲେ କ'ଣ କରିବେ ନା, ଆପଣ ଗୁଗଲରେ, ଫ୍ଲିପକାର୍ଟ ବି ଆପଣ ଜାଣିଥିବେ, ଦେଖିବେ ଫୋନ୍ର କେମିତି କ୍ୟାମେରା ଆସୁଛି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ବି କହିବେ। ତ ମୋଟୋ ବ୍ଲଗ୍ କରିବାକୁ ଫାଷ୍ଟ କ'ଣ ନା, ଏଇ ଗୋଟେ ଟ୍ରାଇପଡ଼ ଦରକାର, ଯେଉଁଟାକୁ ଆମେ କ'ଣ ନା ହେଲମେଟ୍ରେ ଲଗେଇବା। ଆଉ ୟାକୁ ମୁଁ ୟୁଜ୍ କରୁଛି ହେଲମେଟ୍କୁ। ଇଏଟା ମୋତେ ପଡ଼ିଥିଲା ପାଖାପାଖି 350 ଟଙ୍କା। ତାକୁ ହେଲମେଟ୍ଟା ଲଗାଉଛି। ଆଉ ଏଇଟା ହେଉଛି ହେଲମେଟ୍ ମୋ ବାପାଙ୍କର, ଏଟାକୁ କେମିତି ଫିଟିଙ୍ଗ କରୁଛି। ଆଉ ଏଇଟା ହେଉଛି ତାର କ୍ୟାମେରା, ଯେଉଁ ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡଟା ସେଇଟା। ଆଉ ଇଏ ହେଉଛି ଗୋଟେ କ'ଣ ନା ମାଇକ୍, ଯେଉଁଟା ଏବେ ଆସିଛି, ୟୁଜ୍ କରିନି କେବେ, ଏଇଟାକୁ ୟୁଜ୍ କରିବି ଏବେ। ଠିକ୍ ଅଛି। ଏଇଟା କେମିତି ଭଏସ୍ ଆସୁଛି, ଆପଣ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆକୁ କେମିତି କ'ଣ ରଖିବା ଦେଖିବା ଭିଡ଼ିଓରେ। ଠିକ୍ ଅଛି, ଆଗକୁ ଚାଲନ୍ତୁ ଦେଖିବା। ଆକୁ ଫାଷ୍ଟ କ'ଣ କରିବା ନା, ଏଇଠି ଲଗା ହେବ। ଏଇଠି ଲଗେଇକି ତାକୁ ରେଡ଼ି କରିବା। ତାପରେ ଦେଖେଇ ଦେଉଛି ଆପଣଙ୍କୁ କେମିତି ଲଗେଇବା। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା, ଦେଖିପାରୁଥିବେ ଯେଉଁ ଟ୍ରାଇପଡ଼ ଅଛି, ତାକୁ ଏଇଠି ଭଲ ଭାବରେ ଫିକ୍ସড କରିଦେବା। କେମିତି ରଖାହେବ ନା, ଏଇପଟଟା ଏମିତି ରହିବ, ସରି, ଏଇପଟ ଆଗ ଉପର ଦୁଇଟା ରହିବ ଉପରକୁ, ଆଉ ତଳପଟ ଯେଉଁ ଗୋଟେ ଅଛି, ସେଇଟା ରହିବ ତଳପଟକୁ। ଆକୁ କ'ଣ କରିବା ନା, ଏପଟୁ ଏମିତି ଧରିକି, ଏପଟୁ ଏମିତି ଧରିକି ବେଲ୍ଟରେ ଏପଟେ ଟାଇଟ୍ କରିବା। ଟାଇଟ୍ କଲା ପରେ ଏଇଠି ଦେଖିପାରୁଥିବେ, ଏଟାକୁ ଏମିତି ରହିବ, ଏମିତି ରହିବ। ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି, ଗୋଟେ ହାତରେ ଦେଖାଉଛି, ଏଇଥିପାଇଁ ହେଇପାରୁନି। ତ ଆପଣମାନେ ଜାଣିଦେବେ, ଏଟାକୁ ଏମିତି ରହିବ। ତାପରେ ଏଇଠି କ'ଣ ଲଗେଇବା ନା, ଆଗକୁ ଦେଇକି ଆଗ ମୁଁ ଏଟାକୁ ଫାଷ୍ଟ ସେଟ୍ କରିଦେଉଛି। ତ ଏବେ ଦେଖିପାରୁଥିବେ, ଏଇଟା କ'ଣ ହେଇଛି ନା, ମୁଁ ତାକୁ ଭଲ ଭାବରେ ଭିତରେ ଏଥିରେ ବେଲ୍ଟରେ ବାନ୍ଧି ଦେଇଛି। ଏମିତି ଲଗା ହୁଏ। ଏପଟେ ଏମିତି କ୍ଲିପ୍ଟା ଭିଡ଼ିକି ଆଣିକି ଏପଟେ ଟାଇଟ୍ କରିକି ଏମିତି ଭିଡ଼ିବା କଥା। ତାକୁ ଭଲ ଭାବରେ ଟାଇଟ୍ କରିଦେଇଛି। ଆଉ ଦେଖିପାରୁଥିବେ, ଏଇଟା ହଲୁନି ବି ଭଲରେ, ଜୋରେ ବି ହଲୁନି, ଠିକ୍ ଅଛି। ଆଉ ୟାକୁ କ'ଣ କରିବା ନା, ତାକୁ ଆମେ ଯେତେବେଳେ ଧର ଆପଣଙ୍କୁ ଇନଷ୍ଟା ରିଲ୍ସ ବନେଇବାର ଥିବ, ତାହେଲେ ଏମିତି କରିବା। ଏପଟେ ରଖିଲେ ଏଇଟା ଏମିତି ରହିବ ସିଧା। ସିଧା ରହିଲେ କ'ଣ ନା, ମୋବାଇଲଟା ସିଧା ରହିବ। ଆଉ ଯଦି ଆମେ ତାକୁ ଏଇପଟେ ଲଗେଇବା, ଏଇପଟେ ଦେଖିଥିବେ ଆଉ ଗୋଟେ ନଟ୍ ଅଛି, ତାକୁ ଯଦି ତାକୁ ଏଇଥିରେ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ ଆଗ ଫାଷ୍ଟ ବୁଲେଇଦେବା, ଟାଇଟ୍ କରିଦେବା। ତାକୁ ଏଇପଟେ ଏମିତି ଭଲ ଭାବରେ ରାଉଣ୍ଡ ରାଉଣ୍ଡ ବୁଲେଇକି ଟାଇଟ୍ କରିଦେବା ଭଲ ଭାବରେ। ଦେଖିଥିବେ, ପୁରା ଟାଇଟ୍ ହେଇଗଲା। ଠିକ୍ ଅଛି। ଟାଇଟ୍ ହେଲା ପରେ ଆକୁ କ'ଣ କରିବା ନା, ଏମିତି ରହିବ କ୍ୟାମେରାଟା, ଏମିତି ରହିବ। ଏମିତି ରହିଲା। ତାପରେ ତାକୁ କ'ଣ କରିବା ନା, ଫୋନ୍ଟାକୁ ସେଥିରେ ଲଗେଇବା। ଫୋନ୍ଟାକୁ ସେଥିରେ ଲଗେଇବା। ତା ପୂର୍ବରୁ କ'ଣ ନା, ମାଇକ୍ଟାକୁ ସେଟଅପ୍ କରିବା। ମାଇକ୍ଟା ସେଟଅପ୍ କଲା ପରେ ଫୋନ୍ଟା ଲଗେଇବା। ତ ଏବେ ମାଇକ୍ଟାକୁ ମୁଁ ବାହାର କରିକି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି। ତ ଏଇଟା ହେଉଛି ସେ ମାଇକ୍ଟା। ମାଇକ୍ଟା ବହୁତ ବଡ଼ ଅଛି ତାରଟା। ତ ତାକୁ କ'ଣ କରିବା ନା, ତାକୁ ଭଲ ଭାବେ ଯେତିକି ଦରକାର ତାକୁ ବୁଲେଇଦେବା, ଆଉ ସବୁତକ ବୁଲେଇଦେବା। ମାନେ ଯେତିକି ଦରକାର ବାହାର କରିବା, ଆଉ ସବୁ ବୁଲେଇଦେବା ଗୋଲ ଗୋଲ କରିକି। ତ ଦେଖିପାରୁଥିବେ, ମୋର ଏତିକି ଦରକାର, ଏପଟ ସାଇଡ଼୍ରେ ଏତିକି ଆଉ ଏପଟ ସାଇଡ଼୍ରେ ଏତିକି, ଯେତିକି ଦରକାର। ଯେଉଁଠୁ ଆପଣ ଏଇଠୁ ବାହାର କରିବେ ଆଉ ବାହାରକୁ ଆସିବ ବୋଲି ଯେତିକି ଦରକାର, ମୁଁ ତ ସେତିକି ବାହାର କରୁଛି। ଆଉ ତାକୁ କ'ଣ କରେ ନା, ଏବେ ତାକୁ କୌଣସି କିଛି ବାନ୍ଧିଦେବା, ନହେଲେ ବ୍ଲାକ୍ ଟେପ୍ କି ହ୍ୱାଇଟ୍ ଟେପ୍ କିଛି ବି ଲଗେଇଦେବା। ଠିକ୍ ଅଛି, ଲଗେଇ ଦେଉଛି ମୁଁ ଆଗ। ଏବେ ତାକୁ କ'ଣ ନା, ବ୍ଲାକ୍ ଟେପ୍ରେ ଲଗେଇ ଦେଇଛି। ଏଇଟା ମୋର ଗୋଟେ ହ୍ୱାଇଟ୍ କଲର୍ ବ୍ଲାକ୍ ଟେପ୍ଟା, ତାକୁ ଲଗେଇ ଦେଇଛି। ଲଗେଇ ସାରିଲା ପରେ ଏଟାକୁ କ'ଣ କରିବା ନା, ତାକୁ ଯେତିକି ଦରକାର ଫାଷ୍ଟ ଏପଟେ ଏମିତି ଭିତରେ ତାକୁ ୟା ଭିତରେ ପୁରେଇଦେବା। ୟା ଭିତରେ ଆପଣଙ୍କ ପାଖରେ ଯଦି ଭଲ ହେଲମେଟ୍ ଥିବ, ତାହେଲେ ତା ଭିତରେ ପୁରେଇଦେବେ। ତ ମୋ ପାଖରେ ଏଇ ହେଲମେଟ୍ଟା ଅଛି। ମୁଁ ତାକୁ କ'ଣ କରିବି ନା, ଏପଟ ସାଇଡ଼୍ରେ ଯେତିକି ଜାଗା ଅଛି, ତାକୁ ତା ଭିତରେ ପୁରେଇଦେବା। ଭିତରେ ପୁରେଇକି ଚାପିଦେବା। ଚାପିକି ତାର ମାଇକ୍ଟାକୁ ଏଇଠି ଲଗେଇଦେବା। ଠିକ୍ ଅଛି। ମୁଁ ଆଗ ଲଗେଇ ଦେଉଛି, ତାପରେ ଆପଣଙ୍କ ସହିତ ଦେଖାଯାଉଛି। ଠିକ୍ ଅଛି। ତ ଏବେ ମୁଁ ତାକୁ ଲଗେଇ ଦେଇଛି, ଫିକ୍ସ ବି କରିଦେଇଛି। ଦେଖିପାରୁଥିବେ, ଏମିତି ଲଗେଇଛି। ତା ଭିତରେ ତାର ଗୁଡ଼ା ସବୁ ଏପଟେ ଭିତରେ ପୁରେଇ ଦେଇଛି। ଆଉ ଇଏ ବି ଏତେ ସହଜରେ ବାହାରିବନି। ତା ଭିତରେ ପୁରେଇ ଦେଇଛି, ଆଉ ଏପଟେ ୟାକୁ ଏଥିରେ ପୁରେଇ ଦେଇଛି, ଆଉ ଏମିତି ରଖିଦେଇଛି ତାରଟାକୁ। ଏଇଠି ଆମେ ମୋବାଇଲଟାକୁ ଷ୍ଟାଣ୍ଡରେ ପୁରେଇବା, ତାପରେ ଦେଖା ହେବା। ଠିକ୍ ଅଛି। ତ ଏବେ ଗାଇସ୍ ଦେଖିପାରୁଥିବେ କ'ଣ ହେଇଛି ନା, ମୁଁ ରେଡ଼ି ହେଇଯାଇଛି। ଏବେ ବାହାରିବା ଯିବା, ଗାଡ଼ି ବାହାର କରିବା ଯିବା।
ତ ଏବେ ଗାଇସ୍ କ'ଣ ହେଇଛି ନା, ମୁଁ ଘରୁ ବାହାରିକି ଆସିଛି ଭାରି, ତ ରେଡ଼ି ହେଇଯାଇଛି ସେଟଅପ୍ରେ। ଆଉ ଭିଡ଼ିଓ ଟିକେ ମୁଁ ରାତିରେ ସୁଟିଂ କରିଛି, କାରଣ ଏହିକି ଯେ ଦିନରେ କିଛି ନଥିଲା। ବାଇକ୍ ମୋ ପାଖରେ ବାପା ନେଇକି ଯାଇଥିଲେ, ଆଉ ଏବେ ମୁଁ ତାକୁ ଧରିକି ଆସିଛି। ଆଉ ଏବେ ମୁଁ ଯାଉଛି ଗାଁ ଭିତରେ, ଦେଖିପାରୁଥିବେ ଗାଁ ଭିତରେ ଯିବା। ଆଉ ଭିଡ଼ିଓ କ୍ୟାମେରାଟା କେମିତି ଆସୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ଯଦି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ପସନ୍ଦ ଆସିଛି, ମୋ ଯେଉଁ କ୍ୟାମେରା ରିଭ୍ୟୁ କରିଛି, ତାହେଲେ ଠିକ୍ ଅଛି। ଆପଣ ଆଉ ଲେଟ୍ ନ କରିକି ଭିଡ଼ିଓଟାକୁ ମୁଁ ଏଇଠି ହିଁ ରଖୁଛି। ଏ ଥିଲା ଆମ ଗାଁ ଭିତର। ଗାଁ ଭିତରକୁ ମୁଁ କ୍ରସ୍ କରିଦେଇଛି। ଏବେ ଯାଉଛି କେଉଁଠିକି ନା ଟିକେ ଛକକୁ ଯିବା, ମାର୍କେଟ ଆଡ଼େ ସିଆଡ଼େ। ଆଉ ଯଦି ଆପଣଙ୍କୁ ବ୍ଲଗ୍ କରିବାର ଅଛି, ଭିଡ଼ିଓ କରିବାର ଅଛି, ତ ଟିକେ ଲାଇଟ୍ ବାଲା ଗାଡ଼ି ଦରକାର ରାତିରେ, କାରଣ ବାପାଙ୍କର ବୋଧେ ଗାଡ଼ିର ବ୍ୟାଟେରୀ ଟିକେ ଡାଉନ୍ ହେଇଯାଇଛି, ତ ଲାଇଟ୍ଟା ଭଲରେ ସ୍ପିଡ଼ରେ ଜଳୁନି ଅଧିକ ଜୋରରେ। ତ ମୁଁ ସେଥିପାଇଁ ସେତିକିରେ ହିଁ ରେକର୍ଡ଼ିଂ କରୁଛି। ଭାବୁଛି ଆଉ ଟିକେ ବ୍ରାଇଟନେସ୍ ଦେବାକୁ ପଡ଼ିବ, ୱାଇଡ଼ ଆଙ୍ଗେଲଟା କାଟିକି ସିଧା ହିଁ ଦେବାକୁ ପଡ଼ିବ। ହଁ, ତ ଦେଖିବା, ଏଇଠି ବାଇକ୍ଟାକୁ ରଖିବା, କ୍ୱାଲିଟିଟାକୁ ଦେଖିବା। ଏଇଠି 60 FPS କରିଦେବା, ଠିକ୍ ଅଛି। ତ ଏବେ ଗାଇସ୍ କ'ଣ କହୁଛି ନା, ମୁଁ 1080p 60 FPSରେ ରେକର୍ଡ଼ିଂ କରୁଛି। ମୁଁ ୱାଇଡ଼ ଆଙ୍ଗେଲ୍ କରିଥିଲି କ'ଣ ପାଇଁ ନା ଏଇଥିରେ କ୍ୱାଲିଟି ଟିକେ ଭଲ ଆସୁଛି, ସେଥିପାଇଁ କରିଥିଲି। ଆଉ 30 FPSରେ ଏଇଥିପାଇଁ କରିଥିଲି ଯେତେବେଳେ, ଏଥିରେ କ'ଣ ନା ୱାଇଡ଼ ଆଙ୍ଗେଲ୍ ଦେଉଛି, ଆଉ ଏଥିରେ OISଟା ଲାଗୁନି, ଏଥିରେ କିନ୍ତୁ OISଟା ଲାଗୁଛି ସପୋର୍ଟେଡ଼, ଆଉ କ୍ୱାଲିଟି ଭଲ ଆସିବ 1080p 60 FPSରେ କଲେ। କିନ୍ତୁ 30 FPSରେ କ'ଣ କଲେ ହେବ ନା, ତା ଭିଡ଼ିଓଟା ନା ଯେଉଁ କ୍ୱାଲିଟି ଅଛି ସେ ଟିକେ କମିଯିବ ୱାଇଡ଼ ଆଙ୍ଗେଲରେ। ଆଉ ଦିନରେ କିନ୍ତୁ ଭଲ ଆସିବ, ରାତିରେ ହୁଏତ କମି ଯାଇପାରେ, କାରଣ ତା କେଉଁଥିପାଇଁ ମୁଁ ବି ଜାଣିନି, କିନ୍ତୁ ହୁଏତ ତା ପ୍ରୋସେସରଟା କମିଯାଉଛି 30 FPSରେ କଲେ, 1080p 30 FPSରେ କଲେ। 60 FPSରେ କଲେ ତ ଭଲ ହିଁ ଆସୁଛି, ତ 30 FPSରେ କଲେ କମିଯାଉଛି। ସେଇଥିପାଇଁ ମୁଁ କ'ଣ କରିଛି ନା 1080p 60 FPSରେ କରିଛି। ଆଉ ଟିକେ ମାର୍କେଟର ଲୁକ୍ ଆପଣମାନଙ୍କୁ ଦେଖାଉଛି ରାତିରେ ମୋ କ୍ୟାମେରା କେମିତି ଆସୁଛି। V29e Vivo, Vivo V29e ଯେଉଁଟାକୁ ମୁଁ ଦେଇଥିଲି। ତ ଦେଖିପାରୁଥିବେ ଅବିକା ମୁଁ ତ ଯାଉଛି। ସେତେବେଳେ କ'ଣ ନା ମୁଁ ହେଲମେଟ୍ର ଯେଉଁ କାଚଟାକୁ, ଫ୍ରଣ୍ଟ କାଚଟାକୁ ପକାଇ ଦେଇଥିଲି, ଏବେ ପକାଇନି। କାଚଟା ପକାଇଲା ପରେ ନା କ'ଣ ନା ମୋତେ ଟିକେ ଦେଖାଯାଉଛି କମ୍ କମ୍, କେଜାଣି ମୁଁ ଜାଣିନି, କିନ୍ତୁ ବୋଧେ ବ୍ଲାକ୍ଟା ବୋଲି ଟିକେ କମ୍ ଦେଖାଯାଉଛି, ଲାଇଟ୍ କମିଯାଉଛି। କିନ୍ତୁ ଏମିତି କଲେ ଲାଇଟ୍ କମୁନି। ଆଉ ଦେଖୁଥିବେ ଏଇଟା ପୁରା ସ୍ମୁଥରେ ଆସୁଛି, ଲାଇଟ୍ଟା ଭଲ ଆସୁଛି, କ୍ଲିଅର୍ ଆସୁଛି। କ୍ଲିଅର୍ ଆସୁଛି ଅବିକା, କିନ୍ତୁ ସେତେବେଳେ ତ ଆସୁନଥିଲା, କ'ଣ ପାଇଁ ମୁଁ ବି ଜାଣିନି। ଦେଖିବା ଚାଲନ୍ତୁ କ'ଣ ହେଉଛି ଆଗକୁ। ଆଉ ଭିଡ଼ିଓଟା କେମିତି କ୍ଲାରିଟି ଆସୁଛି ଆପଣ କହିବେ। ସେତେବେଳେ ବୋଧେ ହୁଏ ମୁଁ ଜାଣିନି 30 FPSରେ କରିଥିଲି କେମିତି ଆସିଥିବ କ'ଣ ଆସିଥିବ। ତ ଏବେ 60 FPSରେ କରିଛି, ଏଇଟା ଏବେ ତ ଭଲ ଆସିଥିବ। ତ ଆଗକୁ ନ ଯିବା, ଆଉ ଯିବାନି। ତ ଏଇଠୁ ଆମେ କ'ଣ କରିବା ନା ରିଟର୍ଣ୍ଣ କରିଦେବା ଗାଡ଼ିକୁ ବୁଲେଇକି। ରାତି ହେଇଛି ନା, ସେଇଥିପାଇଁ। ତ କ୍ୟାମେରାଟା କ'ଣ ନା ଆଡ଼ଜଷ୍ଟ କଲାବେଳକୁ ଟିକେ ଟାଇମ୍ ଲାଗୁଛି। ଯଦି ଆମେ ଏମିତି ବାଇକ୍ଟାକୁ ଦେଖିବା, ତାହେଲେ ଆଗ ଫ୍ରଣ୍ଟ ଭ୍ୟୁ ଟିକେ ଆସିବନି, ଆଉ ଯଦି ଫ୍ରଣ୍ଟ ଦେଖିବା ତାହେଲେ ବାଇକ୍ ଆସିବନି। ସେଥିପାଇଁ ମୁଁ କ'ଣ କରିଥିଲି ନା ୱାଇଡ଼ ଆଙ୍ଗେଲ୍ କରିଥିଲି। ଆଉ କିଛି କଥା ନାହିଁ, ମୁଁ ଦେଖୁଥିଲି ଯେ 0.6ର 5ର ୱାଇଡ଼ ଆଙ୍ଗେଲ୍ କ୍ୟାମେରାକୁ ଦେଖୁଛି, ସରି କ୍ୟାମେରା କହୁଛି, କ'ଣ ଦେଖୁଥିଲି ନା ଲେନ୍ସ ଦେଖୁଥିଲି। କିନ୍ତୁ ଗୋପ୍ରୋ ଆଣିବାକୁ ତ ହେଲେ ପଇସା ଦରକାର ବହୁତ ସାରା। ହେଲେ ମୁଁ ବାଇକ୍ ଅଫୋର୍ଡ଼ କରିପାରୁନି, ଆଉ ଗୋପ୍ରୋ କେତେ ପାଇଁ ଆଣିବି? ତ ସେଇଥିପାଇଁ କ'ଣ କରୁଛି ନା ଏବେ ବାଇକ୍ରେ ଫୋନ୍ରେ ହିଁ କେତେ ଦିନ କରିବା। ଯଦି ଆପଣମାନଙ୍କ ସପୋର୍ଟ ରହିଲା, ତାହେଲେ ଗୋପ୍ରୋ ହିରୋ 12 ଯାହା ବି ନୂଆ ଲଞ୍ଚ ହେବ ଆଣିବା, ଆପଣମାନଙ୍କ ସପୋର୍ଟ ରହିବ ଯଦି। ଆଉ ଯଦି ସପୋର୍ଟ କରିବେନି ଆଉ ତାହେଲେ କେମିତି କ'ଣ କରିବି କୁହନ୍ତୁ? ତଥାପି ଯେତିକି ମୋ ଦ୍ୱାରା ହେଉଛି ମୁଁ ସେତିକି ସମ୍ଭବ କରିପାରିବି। ତ ମୁଁ ଏପଟେ କ'ଣ କରିବି ନା ଟିକେ ATM ଆସିଥିଲି, ଟିକେ କାମ ଅଛି, ATMକୁ ଟିକେ ଯିବା। ଆଉ ଏବେ ଆମର କ'ଣ ନା ଆଇସ୍କ୍ରିମ୍ ବି ନେଇଯାଇଛୁ, ଏବେ ଯିବା ଘରକୁ, ରାତି ହେଲାଣି ବହୁତ। ଠିକ୍ ଅଛି, ମୋର ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ। ତ ଏମିତି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏମିତି ଭିଡ଼ିଓ ପାଇଁ। ଠିକ୍ ଅଛି, ଆଗକୁ ଚାଲ, ମୁଁ ଘରେ ଯାଇକି ଆପଣମାନଙ୍କ ସହିତ ଦେଖାଉଛି।